ୟୁଟ୍ୟୁବ୍ର ଟେକ୍ ମୋଟ ଜ୍ଞାନ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ନମସ୍କାର ସହିତ ସ୍ୱାଗତ ଜଣାଇ ଆଜିକାର ଭିଡ଼ିଓ ଆରମ୍ଭ କରିବା। ଆଜିକାର ଭିଡ଼ିଓ ଆମେ ଜାଣିବା, ବାଦ ଦିଆଯାଇଥିବା ହିତାଧିକାରୀମାନଙ୍କୁ ସାମିଲ କରିବା ପାଇଁ ସୁଭଦ୍ରା ଯୋଜନାରେ ପୁଣି ତିଆରି ହେବ ଗାଇଡ଼ଲାଇନ୍। ଚଳିତ ମାସରେ ରାସନ କାର୍ଡ ହିତାଧିକାରୀମାନଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଜନଗଣନା ପାଇଁ ଅମିତ ଶାହା ଲଞ୍ଚ କରିଥିବା ସ୍ୱତନ୍ତ୍ର ଆପ୍ସ ବିଷୟରେ ମଧ୍ୟ ଏହି ଭିଡ଼ିଓ ଜାଣିବା। ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଓ ଏମିତି ପ୍ରକାର ଭିଡ଼ିଓ ଯଦି ଚ୍ୟାନେଲ୍ ପାଇବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବା ସଙ୍ଗେ ସଙ୍ଗେ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତାହେଲେ ଆସନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଏ ପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ 1 କୋଟିରୁ ଉର୍ଦ୍ଧ୍ୱ ହିତାଧିକାରୀ ପଞ୍ଜୀକରଣ କରିଥିବା ବେଳେ 2,67,000ରୁ ଉର୍ଦ୍ଧ୍ୱ ଆବେଦନକୁ ରିଜେକ୍ଟ କରାଯାଇଛି। ଯୋଗ୍ୟତା ଥାଇ ମଧ୍ୟ ରିଜେକ୍ଟ ହୋଇଥିବା ହିତାଧିକାରୀମାନଙ୍କୁ ଆବେଦନକୁ ପୁନଃ ବିଚାର କରାଯିବ, ନୂଆ ଗାଇଡ଼ଲାଇନ୍ ଜାରି କରାଯିବ, ଗାଇଡ଼ଲାଇନ୍ରେ ପରିବର୍ତ୍ତନ କରାଯିବ। ସମସ୍ତଙ୍କୁ ଦିଆଯିବ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ସୁଭଦ୍ରା ଯୋଜନାରେ ଅଧିକରୁ ଅଧିକ ହିତାଧିକାରୀମାନଙ୍କୁ ସାମିଲ କରାଯିବ। ତା ସହିତ 73,000 ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରାଯାଇ ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ଖୁବ୍ ଶୀଘ୍ର ନୂତନ ଗାଇଡ଼ଲାଇନ୍ ଜାରି କରାଯିବ ଓ ସମସ୍ତଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ତୃତୀୟ ପର୍ଯ୍ୟାୟରେ ଦିଆଯିବ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ରାସନ କାର୍ଡରେ ଇକେୱାଇସି ଅଗଷ୍ଟ 22 ତାରିଖରେ ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସୁଦ୍ଧା ରାସନ କାର୍ଡରେ ଇକେୱାଇସି କରୁଥିବା ଜଣାଯାଉଛି। ବର୍ତ୍ତମାନ ସୁଦ୍ଧା 50 ଲକ୍ଷରୁ ଅଧିକ ରାସନ କାର୍ଡକୁ ଯାଞ୍ଚ କରିଥିବା ବେଳେ 20 ଲକ୍ଷ ଅଯୋଗ୍ୟ ରାସନ କାର୍ଡ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇଛି। ସରକାର ରାସନ କାର୍ଡ ଇକେୱାଇସି ବାଧ୍ୟତାମୂଳକ କରିଥିବା ଅର୍ଥ ହେଉଛି ରାସନ କାର୍ଡରେ ଥିବା ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରିବା। ଏହି ଅଯୋଗ୍ୟ ବ୍ୟକ୍ତିଙ୍କୁ ଚିହ୍ନଟ କରିସାରିଲା ପରେ, ବାଦ ଦେଲା ପରେ ନୂଆ ରାସନ କାର୍ଡ ବଣ୍ଟନ କରାଯିବ ବୋଲି ସରକାର ଘୋଷଣା କରିଛନ୍ତି। ଦୀର୍ଘ 6 ବର୍ଷ ପରେ 20 ଲକ୍ଷ ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ 10 ଲକ୍ଷ ଯୋଗ୍ୟ ହିତାଧିକାରୀମାନଙ୍କୁ, ଯେଉଁମାନେ ଆବେଦନ କରିଛନ୍ତି, ରାସନ କାର୍ଡରେ ସାମିଲ କରି ନୂଆ ରାସନ କାର୍ଡ ପ୍ରଦାନ କରାଯିବ ବୋଲି ସରକାର ସୂଚନା ଦେଇଛନ୍ତି। ଦେଶରେ ଖୁବ୍ ଶୀଘ୍ର ଜନଗଣନା ଅନୁଷ୍ଠିତ ହେବାକୁ ଯାଉଛି। ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ ପାଇଁ ଗୃହମନ୍ତ୍ରୀ ଅମିତ ଶାହା ଏକ ସ୍ୱତନ୍ତ୍ର ଆପ୍ସ ଲଞ୍ଚ କରିଛନ୍ତି। ଏହି ଆପ୍ସକୁ ଆପଣ ପ୍ଲେ ଷ୍ଟୋରରେ ମଧ୍ୟ ପାଇପାରିବେ। ପ୍ଲେ ଷ୍ଟୋର ଓପନ୍ କରିସାରିଲା ପରେ ଆପଣ ସର୍ଚ୍ଚ ବାରରେ ଲେଖନ୍ତୁ crs.orgi। ଲେଖି ସର୍ଚ୍ଚ କଲା ପରେ ଏହି ଆପ୍ସଟି ଦେଖିବାକୁ ମିଳିବ। ଆପଣ ଏହାକୁ ଇନଷ୍ଟଲ୍ କରି ଜନ୍ମ ଓ ମୃତ୍ୟୁର ପଞ୍ଜୀକରଣ କରିପାରିବେ। ଏ ଆପ୍ସ ମାଧ୍ୟମରେ ଆବେଦନ ପାଇଁ କୌଣସି ସମୟରେ, କୌଣସି ସ୍ଥାନରେ ନିଜ ରାଜ୍ୟର ସରକାରୀ ଭାଷାରେ ପଞ୍ଜୀକରଣ କରିପାରିବେ। ବନ୍ଧୁଗଣ, ଆଜି ଏତିକି। ପରବର୍ତ୍ତୀ ଭିଡ଼ିଓରେ ପୁଣି ଆପଣଙ୍କ ସହ ଦେଖା ହେବ। Thank you. Jay Hind.